ଗୋପାଳ ବାବୁ, ତମେ ତ ହେଲ ଅନ୍ତର୍ଯାମୀ, ତମେ ଅନ୍ତର କଥା ଜାଣିପାର। ମତେ ଦେଖି ତ ତମେ ଅନ୍ତର କଥା ମୋର ଜାଣିପାରୁଥିବ। ମୁଁ କେତେଟା କଥା ପଚାରିଥାନ୍ତି।
ଆପଣଙ୍କର କିଛି ପଚାରିବା ଆବଶ୍ୟକତା ନାହିଁ, ମୁଁ ଆପଣଙ୍କ ମନ କଥା ବୁଝି ସାରିଛି। ଶୁଣନ୍ତୁ, ଆପଣଙ୍କର ଫଗୁଣର ରଙ୍ଗ ଏଯାଏଁ ମଳିନ ପଡ଼ିନି, ବସନ୍ତର ରାଗ ମଞ୍ଜରୀ ଛନ୍ଦହୀନ ହେଇନି। ବ୍ୟସ୍ତ କାହିଁ ହେଉଛନ୍ତି? ଟିକେ ଅପେକ୍ଷା କରନ୍ତୁ, ମଳୟ ପୁଣି ଫେରିବ। ହଁ, କୋଇଲି ପୁଣି ଗାଇବ, ପୁଣି ପତ୍ର କଅଁଳିବ।
ଗୋପାଳ ବାବୁ, ଆପଣଙ୍କ ଗଳାରେ ସେ ରୁଦ୍ରାକ୍ଷ ମାଳି ଦେଖିଲା ପରଠୁ ମନକୁ ଗୋଟେ କଥା ଆସିଥିଲା। ଅପା, ଲକ୍ଷ୍ମୀ କାହିଁ? ଲକ୍ଷ୍ମୀ ଯଦି ଥାନ୍ତା ମୁଁ ତାକୁ କହିଥାନ୍ତି ଗୋବିନ୍ଦାର ଭବିଷ୍ୟତ ବିଷୟରେ ଆପଣଙ୍କୁ ପଚାରିଥାନ୍ତା। କିଛି ହଉ ନ ହଉ ଖୁସି ତ ହେଇଯାଇଥାନ୍ତା।
ଗୋବିନ୍ଦା, ଗୋବିନ୍ଦା, ଗୋବିନ୍ଦା ହଉଛି ଏ ଘରର ସୁରକ୍ଷା କବଚ, ସୌଭାଗ୍ୟର ଚାବିକାଠି। ଯୋଉ ପର୍ଯ୍ୟନ୍ତ ସିଏ ଘରେ ଅଛି କାହାକୁ କିଛି ବି ବିପଦ ନାହିଁ। ଆଉ ଯଦି ସିଏ ଘରୁ ପଳେଇଯାଏ ତାହେଲେ ବିପଦ ହିଁ ବିପଦ।
ଗଜି, ଶୁଣିଲୁ ତ ଗୋପାଳ ବାବୁ କ'ଣ କହିଲେ? ଆରେ ଗୋବିନ୍ଦା ଘର ଛାଡ଼ି ଯିବାଟା ମହାବିପତ୍ତି। ଆଜି ସକାଳେ ଦେଖେ ଗୋବିନ୍ଦା ଘର ଛାଡ଼ିକି ଯାଇଛି, ତୋ ଉପରେ କେମିତି ଝାମେଲା ହେଲା ଦେଖିଲୁ ତ? ଲକ୍ଷ୍ମୀ ବାରମ୍ବାର ମନା କରୁଛି ଗୋବିନ୍ଦାକୁ ଏ ଘରୁ କାଢ଼ ନା କାଢ଼ ନା, ହେଲେ ତା କଥା କିଏ ଶୁଣୁଛି କି? କେହି ତ ଶୁଣିଲେ ନାହିଁ ନା। ଏବେ ଚେତିଲ ତ? ଚେତ।
ତାହେଲେ କାଲି ସକାଳେ ଗୋବିନ୍ଦାଙ୍କୁ ଘରକୁ ଫେରେଇ ଆଣିବା ତ? ଆରେ ତଣ୍ଟିରେ ଲାଗିଗଲା କି? ରୁହନ୍ତୁ, ମୁଁ ପାଣି ଦଉଛି।
ମୁଁ ଏଠି ବାପାଙ୍କ ପାଖରେ ବସିଛି। ଆନି କଥାରେ ବାପା ଯଦି ଏଠୁ ଉଠିକି ଗୋବିନ୍ଦାକୁ ଫେରେଇ ଆଣିବାକୁ ଯିବେ, ତାହେଲେ ସିଏ ନା ମୋତେ ପାଇବେ ନା ମୋ ସାଙ୍ଗଙ୍କୁ, ପ୍ରୋବ୍ଲେମ୍ ହେଇଯିବ।
ଅତ୍ୟାଗ୍ରହେ କାର୍ଯ୍ୟ ନଷ୍ଟ। ଆଜିର ବିପଦ ଟଳି ଯାଇଛି, ତେଣୁ ଆଜି ଡାକିବା କିଛି ଆବଶ୍ୟକ ନାହିଁ। ଯଦି ଡାକିବାର ଅଛି ତାହେଲେ କାଲି ଡାକିପାର। ହଁ,
ଏ ଗୋପାଳ ବାବୁ କିଏ ଯେ ଏମାନେ ତାଙ୍କ କଥାରେ ଏମିତି ନାଚୁଛନ୍ତି? ଅନ୍ତର୍ଯାମୀ? ମୋତେ ଗୋଟେ ଚାଲବାଜ ପରିକା ଲାଗୁଛି। ଗୋବିନ୍ଦା କିଛି ଦିନ ବାହାରେ ରହିଲେ ଦେବକୀକୁ ପଠେଇ ମୁଁ ମୋ ହିସାବରେ ବାଜି ମାରିଥାନ୍ତି। ହେଲେ ଗୋବିନ୍ଦା ଯଦି କାଲି ସକାଳେ ଘରକୁ ଫେରି ଆସେ, ତାହେଲେ ଆନି ଆଉ ଗୋବିନ୍ଦା ଏକ ହେଇଯିବେ। ତାପରେ
ବାପା, ତାହେଲେ ମୁଁ ଗୋବିନ୍ଦାଙ୍କୁ ଫୋନ୍ କରୁଛି। ଏଇ ଖୁସି ଖବରଟା ତାଙ୍କୁ ବି ମିଳିବା ଦରକାର।